ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ପଞ୍ଚାୟତର ମାଟିଖାଲ ଛକଠାରୁ କଣମଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜିଲ୍ଲା ଯକ୍ଷ୍ମା ନିରାକରଣ ବିଭାଗ ପକ୍ଷରୁ ଆମ ଦେଶକୁ ଟିବି ମୁକ୍ତ କରିବା ନେଇ ଏକ ସଚେତନତା ରାଲି ବାହାରିଥିଲା। ଛତ୍ରପୁର ବ୍ଲକ୍ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଓ ଭାରତୀୟ ବିରଳ ମୁର୍ତ୍ତିକା ଆଇ.ଆର୍.ଇ.ଏଲ୍. ପକ୍ଷରୁ ଟିବି ମୁକ୍ତ ଭାରତ ନିମନ୍ତେ ଏକ 100 ଦିନିଆ ସଚେତନତା ଅଭିଯାନ ନେଇ ଏହି ରାଲି ଅନୁଷ୍ଠିତ ହୋଇଥିଲା।
ଯେ ମୋ ଭାରତ ଯକ୍ଷ୍ମା ମୁକ୍ତ, ମୋ ଭାରତ ଟିବି ହାରିବ।
ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ୍ ଗୋଷ୍ଠୀ ସ୍ବାସ୍ଥ୍ୟ ଅଧିକ୍ଷକ ଡ଼ା ସ୍ବାଧିନ ରଥ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭାରମ୍ଭ କରିଥିଲେ।
ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତି ବିଶେଷ।
ଜିଲ୍ଲା ଯକ୍ଷ୍ମା ବିଭାଗ ସରକାରୀ ଓ ବେସରକାରୀ ସଂଯୋଜକ ସୁଧୀରକାନ୍ତ ବେହେରା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ, General Manager Head Kishore Kumar Patra, General Manager Finance Kaushik Dhar, Chief General Manager Ray Varghese, ସୁରକ୍ଷା ଜେନେରାଲ ମ୍ୟାନେଜର ଭାର୍ଗେସ୍ ଏଣ୍ଟୋନି, CSR ମୁଖ୍ୟ ନରେନ୍ଦ୍ର କୁମାର ନାୟକ, ବରିଷ୍ଠ ପ୍ରବନ୍ଧକ ଦୀପକ କୁମାର ମିଶ୍ର, ବ୍ଲକ କାର୍ଯ୍ୟକ୍ରମ ପରିଚାଳକ ସୀମାଞ୍ଚଳ ପ୍ରଧାନ, ବରିଷ୍ଠ ଯକ୍ଷ୍ମା ନିରୀକ୍ଷକ ପ୍ରଭାତ କୁମାର ସାହୁ, ବରିଷ୍ଠ ଲେବୋରେଟରୀ ସୁପରଭାଇଜର ପ୍ରଦୀପ କୁମାର ଓକାର, ଟିବି ଚମ୍ପିଆନ ମୁନା ବେହେରା ଓ ବିଶିକେଶନ ଦାସ, ଲକ୍ଷ୍ମୀଧର ଦାସ ଏବଂ କାଳିପଲ୍ଲୀ କଣମଣା ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସମସ୍ତ ଆଶାକର୍ମୀ ଉପସ୍ଥିତ ରହି ସ୍ଲୋଗାନ ମାଧ୍ୟମରେ ପ୍ରଚାର ପ୍ରସାର କରିବା ସାଙ୍ଗକୁ ମାଟିଖାଲ ଛକଠାରୁ କଣମଣା ଗ୍ରାମ ପରିଭ୍ରମଣ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଡା ସ୍ୱାଧୀନ ରଥ ଗ୍ରାମର ସଦସ୍ୟଙ୍କୁ ଟିବି ରୋଗର ପ୍ରାଦୁର୍ଭାବ ଓ ନିରାକରଣ ସମ୍ପର୍କରେ ବୁଝାଇଥିଲେ।
କ୍ୟାମ୍ପେନ୍ର ଆଜି 42 ଦିନରେ ପହଞ୍ଚିଲୁ। 42 ଦିନରେ ଆଜିର ଆମର ପଦକ୍ଷେପ ଅନୁସାରେ ଆଜି ଆମର ଏଲଇଡି ଭ୍ୟାନ୍ ଆଉ ଆମର ଯୋଉ ମାଇକ୍ରୋଫୋନ ଦିଆଯାଇଛି ସମସ୍ତ ଆଶା ଦିଦିମାନଙ୍କୁ, ଆମେ ଗ୍ରାମ ଗ୍ରାମ ଯାଇ ପ୍ରଚାର କରିବୁ। ଯେଉଁମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା କରେଇ ନାହାନ୍ତି, ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ, ପରୀକ୍ଷା କରିବା ଆସନ୍ତୁ। ଏହି ଆହ୍ୱାନ ଦେବା ପାଇଁ ଆମେ ଆଜି ରାଲିର ଶୁଭାରମ୍ଭ କଲୁ। ଆଜିଠାରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏଇ ମାଇକ୍ରୋଫୋନ ଦ୍ୱାରା ଆଶାମାନେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଇବେ। ସେଥିରେ ମୋ ବାର୍ତ୍ତା ଗୋଟେ ରଖିଛି, ଏ ବାର୍ତ୍ତାଟାକୁ ସେମାନେ ଘରେ ଘରେ ପହଞ୍ଚେଇବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମୋ ବାର୍ତ୍ତାକୁ ବି ପହଞ୍ଚେଇବେ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ। ଆମେ ବର୍ତ୍ତମାନ 700ଟି ଏକ୍ସରେ ଟେଷ୍ଟ କରିସାରିଲୁଣି, କିନ୍ତୁ ତା ଭିତରୁ ଆମେ ବର୍ତ୍ତମାନ 78ଟି କେସ୍କୁ ନୂତନ ଭାବେ ପଞ୍ଜୀକୃତ କଲୁ। ଏଥିରେ ଲୋକମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେବି। ଆଉ ଏ ରାଲି ଦ୍ୱାରା ମୁଁ ଲୋକମାନଙ୍କୁ ଗୋଟିଏ ମେସେଜ ଦେବି ଯେ ଆପଣମାନେ ଆସନ୍ତୁ, ଯାହାର ଲକ୍ଷଣ ଅଛି କିମ୍ବା ଲକ୍ଷଣ ବିହୀନର ଅଛି, ତାକୁ ତ ଆମ ମାଗଣା ଏକ୍ସରେ ଦିଆହେଉଛି, ମାଗଣା ପରୀକ୍ଷା କରିବା ସୁବିଧା ଦିଆହେଉଛି, ମାଗଣା ଔଷଧ ଦିଆହେଉଛି, ମାଗଣା ପୋଷଣ ଦିଆହେଉଛି। ତେଣୁ ଆମ ସହିତ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା କି ବହୁତ ସହଜରେ ଆମେ ତାଙ୍କୁ ଡିଟେକ୍ଟ କରିପାରିବୁ। ଆଉ ନୂତନ ଭାବରେ ସରକାର ଯୋଉ ସାଇଟୋକ୍ରୋମ ବି ଯୋଉ ଟେଷ୍ଟ ଆସିଛି, ସେ ଟେଷ୍ଟ ବି ଆମେ କରିବା ପାଇଁ ଫେବୃଆରୀ ମାସରୁ ଆମେ ଟ୍ରେନିଂ ଦଉଛୁ, ଯାହାଦ୍ୱାରା କି ମାର୍ଚ୍ଚ 21 ସୁଦ୍ଧା ବିଶ୍ୱ ଯକ୍ଷ୍ମା ଦିବସରେ ଆମର ଟିବି ହାରିବ, ଦେଶ ଜିତିବ, ଦେଶ ଆମର ଜିତିବ। ଆଉ ପ୍ରଥମେ ଆମ ଛତ୍ରପୁର ବ୍ଲକ ଜିତିବ ବୋଲି ମୁଁ ମୋର ଚେଷ୍ଟା କରୁଛି। ମୁଁ ଗୋଟେ ଦେଶର ଭାରତର ନାଗରିକ ହିସାବରେ ଏଇଟା ଗୋଟେ ଛୋଟ ନିମିତ୍ତ ମାତ୍ର। ଆଉ ମୋର ଚେଷ୍ଟାରେ ଯଦି ମୋ ବ୍ଲକ ହୋଇପାରୁଛି, ସେମିତି ମୁଁ ଉଦାହରଣ ସୃଷ୍ଟି କରିବା ଚାହୁଁଛି ଯେ ଭାରତର ସମସ୍ତେ ମଧ୍ୟ ଏହା କରନ୍ତୁ, ଆଗେଇ ଆସନ୍ତୁ। ବର୍ତ୍ତମାନ ଭାରତ ବର୍ଷରେ 6,48,622 ଜଣକୁ ଟିବି ଚିହ୍ନଟ କରାଯାଇଛି ନୂତନ ଭାବରେ। ଏଇଟା ସବୁ ଜାଗାରେ ଚାଲିଛି। ଆମ ଭାରତର 347 ଜିଲ୍ଲା ଯୋଉ ଚାଲିଛି, 347 ଜିଲ୍ଲା ଚାଲିଛି। ତେଣୁକରି ମୋ ଜିଲ୍ଲା ବି ସେଥିରେ ଗୋଟେ ଆସୁଛି। ମୋ ଜିଲ୍ଲାର ହେଡକ୍ୱାର୍ଟର ମୁକ୍ତ ହୋଇଯାଉ, ସେତିକି ମୋର କାମନା। ସେଥିପାଇଁ ମୁଁ ମୋ ହେଡକ୍ୱାର୍ଟର ସମସ୍ତ ଜନସାଧାରଣଙ୍କୁ ଏଇ ରାଲି ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି, ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ।
କଣ କହିବା ଯେ ଆପଣ କାର୍ଯ୍ୟକ୍ରମ ବିଷୟରେ, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ସୁଧୀରକାନ୍ତ ବେହେରା, ଡିଷ୍ଟ୍ରିକ୍ଟ PPM coordinator, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଞ୍ଜାମ। ନିହାତି ଭାବରେ ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମ। ଭାରତ ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ଅନ୍ୟତମ ଅଟେ। ଏ ଯେଉଁ ମିଳିତ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ, ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମରେ ବର୍ତ୍ତମାନ 100 ଦିନିଆ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମର 100 ଡେଜ୍ର କ୍ୟାମ୍ପେନ୍ ଚାଲିଛି। ଇଣ୍ଟେନ୍ସିଫାଇଡ୍ ଟିବି କେସ୍ ଫାଇଣ୍ଡିଂ ଚାଲିଛି, ହିଡେନ୍ କେସ୍କୁ ଆମେ ଫାଇଣ୍ଡ ଆଉଟ୍ କରୁଛୁ। ଏବଂ ଯଦି ଦେଖାଯିବ, ଛତ୍ରପୁର ବ୍ଲକରେ ବର୍ତ୍ତମାନ ଆଜି ସୁଦ୍ଧା ଆମେ 78 ନମ୍ବର୍ସ ଅଫ୍ କେସ୍କୁ ଆମେ ମାନେ ଡିଟେକ୍ଟ କରାଯାଇଛି। ଏବଂ ଯେଉଁମାନଙ୍କର ରହିଲା, କିଛି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଏସିମ୍ପଟୋମେଟିକ୍ କେସ୍, କିଛି ସିମ୍ପଟମ୍ ନଥିବ, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରାଯାଉଛି। ଏବଂ 60 ଏଜ୍ ଏବଭ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ମ୍ୟାଣ୍ଡେଟ୍ ଭାବରେ କଫ ଏବଂ ସେମାନେ ଏକ୍ସରେ ଟେଷ୍ଟ କରାଯାଏ, ଏକ୍ସରେ ସେମାନଙ୍କର ବାହାର କରାଯାଉଛି। ଏବଂ ଦେଖାଯାଉଛି ଯେ ଗୁଡ଼ାଏ ଆପଣଙ୍କର ଡାଇବେଟିସ୍ ହୁଅନ୍ତୁ, HIV ହୁଅନ୍ତୁ ଏବଂ ଆପଣଙ୍କର ମାଲନରିସ୍ ହୁଅନ୍ତୁ କି ଯେଉଁମାନଙ୍କର ସିମ୍ପଟମ୍ ଅଛି ଏବଂ ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି। କିଛି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର କି ସିମ୍ପଟମ୍ ଥିଲେ ମଧ୍ୟ ସେମାନେ ନିଜ ନିଜ ଭିତରେ ଟ୍ରିଟମେଣ୍ଟ ନେଇ ରହିଯାଉଛନ୍ତି। ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିକି ସେମାନେ ଆମର।
ମିଳିତ କାର୍ଯ୍ୟକ୍ରମ ବିଷୟ, ମାନେ 100 ଡେଜ୍ କ୍ୟାମ୍ପେନ୍ ଭିତରେ ସେମାନଙ୍କର ସାମ୍ପଲ୍ ଟେଷ୍ଟ କରାଯାଉଛି, ନାଟ୍ ଟେଷ୍ଟ କରାଯାଉଛି। ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 7000ରୁ ଏବଭ ଆମେ ପ୍ରାଇଭେଟ୍ ଏକ୍ସରେ ବି କରିସାରିଲୁଣୁ। ବର୍ତ୍ତମାନ ଆମର 785 କେସ୍କୁ ଆମେ ରାଜ୍ୟ ମାନେ ଜିଲ୍ଲା ତରଫରୁ ବାହାର କରାଯାଇଛି ହିଡେନ୍ କେସ୍କୁ। ଏବଂ ପ୍ରତି ଘରେ ଘରେ ପ୍ରଚାର ଆଉ ପ୍ରସାର ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଆମେ ପ୍ରତି ଘରେ ଘରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏବଂ ରାଲି ମାଧ୍ୟମରେ, ଯେମିତି ଆମର ସୁପରିଟେଣ୍ଡେଣ୍ଟ ମ୍ୟୁନିସିପାଲିଟି ଡକ୍ଟର ସ୍ବାଧିନ ରଥ ସାର୍ ଏବଂ ଆଇଆର୍ଇଏଲ୍ର ମିଳିତ କାର୍ଯ୍ୟକ୍ରମରେ ଏଇ ଯେଉଁ ରାଲି ଚାଲିଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ ସମସ୍ତଙ୍କ ପାଖରେ ଯେ ଆମେ ପ୍ରତି ଘରେ ଘରେ ଆମେ ପହଞ୍ଚାଇବା ଗୋଟେ ସଚେତନ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମକୁ ନେଇକି ଆମେ ସମସ୍ତଙ୍କୁ ଆୱାର କରିବା ଯେ ଯକ୍ଷ୍ମା ନିଶ୍ଚୟ ଭାବରେ ହାରିବ ଆଉ ଟିବି ଜିତିବ। ଏବଂ ସେଇ ଦିନର ସୂର୍ଯ୍ୟକୁ ଆମେ ସକାଳକୁ ଅପେକ୍ଷା କରି ରହିବା, ଯେଉଁଦିନ କି ଭାରତ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ମୋ ଭାରତ ଯକ୍ଷ୍ମା ମୁକ୍ତ, ମୋ ଭାରତ ଯକ୍ଷ୍ମା ମୁକ୍ତ, ମୋ ଭାରତ ଯକ୍ଷ୍ମା ମୁକ୍ତ।
ଟିବି ମୁକ୍ତ କରିବା। ଏଥିପାଇଁ ଗଞ୍ଜାମ ପ୍ରଶାସନ ସହିତ ଆଇଆର୍ଇ ମଧ୍ୟ ହାତ ମିଳାଇଛି ଏବଂ ଆଜିର ଏଇ ଯେଉଁ ରାଲି ଆମେ ଆରମ୍ଭ କରିଛୁ, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୋର ସିଏଚସି ମ୍ୟୁନିସିପାଲିଟିର ସୁପରିଟେଣ୍ଡେଣ୍ଟ ଶ୍ରୀ ସ୍ବାଧିନ ରଥ ସାର୍ଙ୍କୁ ଏବଂ ଡିପିସି ସାର୍ ଆମର ସୁଧୀର ବାବୁ, ଯିଏକି ଆମ ସହିତ ଅଛନ୍ତି। ଏବଂ ଆମର ଏଇ ଯେଉଁ 100 ଦିନିଆ ଇଣ୍ଟେନ୍ସିଫାଏଡ୍ କ୍ୟାମ୍ପେନ୍ ଚାଲିଛି, ତାର ଯେଉଁ ବର୍ତ୍ତମାନ ମାନେ ପର୍ପସ୍ ହେଉଛି ହିଡେନ୍ କେସ୍କୁ ଟ୍ରେସ୍ କରିବା ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ବାର୍ତ୍ତା ପ୍ରଚାର କରିବା। ସେଥିପାଇଁ ଆଇଆର୍ଇ ଆଜି ଆଡମିନିଷ୍ଟ୍ରେସନ ସହଯୋଗରେ ଗୋଟେ ରାଲି ଆମେ ଆରମ୍ଭ କରିଛୁ ଏବଂ ଆମେ ବି ବହୁତ ଗର୍ବିତ ଯେ ନିକ୍ଷୟ ମିତ୍ର ଭାବରେ ଆମେ ରେଜିଷ୍ଟର୍ଡ ହୋଇଛୁ ଆଉ ପେସେଣ୍ଟମାନଙ୍କୁ ଫୁଡ୍ ବାସ୍କେଟ୍ ଦିଆହେଉଛି। ଏବଂ ଆଗକୁ ବି ଆଇଆର୍ଇ ତରଫରୁ ସବୁବେଳେ ସପୋର୍ଟ ଜାରି ରହିବ। ଯାହା ବି ଦରକାର, ଯାହା ବି ଆମକୁ ଟିବି ଏଲିମିନେସନ୍ ପାଇଁ ଯାହା ବି ଦରକାର, ନିହାତି ଆଇଆର୍ଇ ତରଫରୁ ସପୋର୍ଟ କରିବୁ ଏବଂ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିବୁ କିପରି ଆମକୁ ମାନେ ଆଡମିନିଷ୍ଟ୍ରେସନକୁ ଅଧିକା ସପୋର୍ଟ କରିପାରିବୁ। ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା, ଦେଶରୁ ଟିବିକୁ ମୂଳୋତ୍ପାଟନ କରିବା। ଟିବି ହାରିବ, ଦେଶ ଜିତିବ।
ଜିତିବ, ଟିବି ହାରିବ, ଦେଶ ଜିତିବ। ସଭିଙ୍କର ରଖେ ଧ୍ୟାନ, ଟିବି ମୁକ୍ତ ଭାରତ ଅଭିଯାନ। ସଭିଙ୍କର ରଖେ ଧ୍ୟାନ, ଟିବି ମୁକ୍ତ ଭାରତ ଅଭିଯାନ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।